ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଏକ ପିକଅପ୍ ଭ୍ୟାନ୍ ଓଲଟି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କାହାଳିଆ ଗ୍ରାମକୁ ଛାତ ପକାଇବାକୁ ସଜନାଗଡ଼ ତେଣ୍ଡା ଅଞ୍ଚଳର ମୁଡୁଗୁରା ସାହିରୁ ଶ୍ରମିକ ସହ ମିକ୍ସଚର ମେସିନ୍ ନେଇ ଏକ ପିକଅପ୍ ଭ୍ୟାନ୍ ଆସୁଥିଲା। ହେଲେ ଶେରଗଡ଼ ଉଦୁଳା ରାସ୍ତାର ପାନବରଜ ନିକଟରେ ଭ୍ୟାନ୍ଟି ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଥିଲା। ଫଳରେ ମିକ୍ସଚର ମେସିନ୍ ସହ ଗାଡ଼ି ଭିତରେ ଚାପି ହୋଇ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଥିଲେ। ତେବେ ରାସ୍ତା ମଝିରେ ଏହି ଦୁର୍ଘଟଣାଟି ହୋଇଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହିତ ଗୁରୁତରଙ୍କୁ ଆମ୍ବୁଲାନ୍ସ ଓ ଦମକଳ ବାହିନୀ ସହାୟତାରେ ନୀଳଗିରି ହସ୍ପିଟାଲକୁ ପଠାଇଥିଲେ। ତେବେ ମୃତ 2 ଜଣ ମହିଳା ଶ୍ରମିକ ହେଲେ ମୁଡୁଗୁରା ସାହିର ଗୁରୁବାରୀ ସିଂ ଓ ନମିତା ସିଂ।
ହଁ, ମୁଁ ଯାଇଛି। ହଁ, ନା।
ଭିତରେ ଅଛି।
2 ଜଣ ତ?
ହଁ, 2।
ଏଠି ପଡ଼ିଛନ୍ତି ଲୋକ ଗୁଡ଼ା।
ଏଗୁଡ଼ା ହିଁ ପଡ଼ିଛନ୍ତି ସବୁ।
ଗାଡ଼ି କାଇଁ ଆଣିଛ ଏଠି? ଗାଡ଼ି ପୁରା।